କରୋନା ଲକଡାଉନ ସମୟରେ ରାଜ୍ୟରେ କମିଛି ସଡ଼କ ଦୁର୍ଘଟଣା। ଏପ୍ରିଲରୁ ଜୁନ୍ ଭିତରେ ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା 43.5% ହ୍ରାସ ପାଇଛି। ଏହି 4 ମାସରେ 1048 ଜଣ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଗତବର୍ଷ ଏହି ସଂଖ୍ୟା ଥିଲା 1853। ଚଳିତ ବର୍ଷ ଏପ୍ରିଲରେ ମୃତ୍ୟୁ ସଂଖ୍ୟା 74% ଖସିଥିବା ବେଳେ ମେରେ 42%, ଜୁନରେ 18% ଓ ଜୁଲାଇରେ 19% ହ୍ରାସ ପାଇଛି। ସେହିପରି 2020 ଜାନୁଆରୀରୁ ଜୁଲାଇ ଭିତରେ ରାଜ୍ୟରେ ଦୁର୍ଘଟଣା 30% କମିଛି। ଏହି ସମୟରେ ମୋଟ 5125ଟି ସଡ଼କ ଦୁର୍ଘଟଣା ହୋଇଥିବା ବେଳେ 2401 ଜଣ ପ୍ରାଣ ହରାଇଛନ୍ତି। 2019ରେ ଜାନୁଆରୀରୁ ଜୁଲାଇ ଭିତରେ 6690 ଦୁର୍ଘଟଣା ଘଟିଥିଲା। ଏଥିରେ ମୃତ୍ୟୁବରଣ କରିଥିଲେ 3426 ଜଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ନ୍ୟାସନାଲ ରୋଡ୍ ସେଫ୍ଟି କାଉନସିଲର ପୂର୍ବତନ ସଦସ୍ୟ ସୈୟଦ ମକବୁଲ ଅଲି। ଶ୍ରୀଯୁକ୍ତ ଅଲି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ପ୍ରସଙ୍ଗ ନେଇ ଆମେ ଆଲୋଚନା କରୁଛେ ଯେ କରୋନା ଲକଡାଉନ ସମୟରେ ରାଜ୍ୟରେ ଦୁର୍ଘଟଣା ସଂଖ୍ୟା କମିଛି, ଯଦି ଜାନୁଆରୀରୁ ଜୁଲାଇ ଭିତରେ ଆଲୋଚନା କରିବା ତାହେଲେ 2019 ତୁଳନାରେ ଦୁର୍ଘଟଣା ସଂଖ୍ୟା ମଧ୍ୟ କମିଛି ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ଏଇଟା ଆପଣ ଯାହା କହୁଛନ୍ତି ଏଇଟା ଠିକ କଥା। କାହିଁ ଯେବେ ଡେନ୍ସିଟି ଅଫ ଟ୍ରାଫିକ କମିଯାଏ, ଆପଣଙ୍କ access to road, access to vehicles କମିଯାଏ। ବହୁତ କମ ଲୋକ ସେ ସମୟରେ ଆପଣଙ୍କର ଫେବୃଆରୀ ମାସରୁ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ ଆମେ ଦେଖିଛୁ ଗାଡ଼ିର ସଂଖ୍ୟା ଗୁଡାକ ରାସ୍ତାରେ ଆସ୍ତେ ଆସ୍ତେ କରିକି କମିଗଲା। ଫେବୃଆରୀ ମାର୍ଚ୍ଚରେ କିଛି ଯାହା ଥିଲା, ତାର ଏପ୍ରିଲ ଆଉ କମିଲା। ମେ, ଜୁନ, ଜୁଲାଇରେ ପୁରା ଗାଡି ସଂଖ୍ୟା, ମାନେ ଭାବନ୍ତୁ 30%ରୁ 50% ଗାଡି ବାହାରିବା ଲୋକ ବନ୍ଦ କରିଦେଲେ। ଟୁ ହ୍ୱିଲର ଗୁଡାକ ଯୋଉଟା ବେଶୀ ରାସ୍ତା ଉପରେ ଆସେ ଆଉ ଦୁର୍ଘଟଣା ବେଶୀ ଟୁ ହ୍ୱିଲରକୁ ନେଇକି ହୁଏ, ଟୁ ହ୍ୱିଲର ସଂଖ୍ୟା ଆମେ ହିସାବ କଲୁ ଅଲମୋଷ୍ଟ 60 ଟୁ 70% କମିଗଲା। ମାନେ 100 ଯଦି 70 ଭାଗ କମିଯାଇଛି ଆପଣଙ୍କର ଟୁ ହ୍ୱିଲର, ତ ସେଇ ହିସାବରେ ସେ ତୁଳନାରେ ଆପଣଙ୍କ ଦୁର୍ଘଟଣା ଗୁଡାକ କମିଗଲା। ଦୁଃଖର କଥା କଣ ନା, ଇଏ ବି ଏବେ ବି ଯେତେ ହେଇଛି, ଗାଡିର 70% ଯଦି କମିଛି, ଆମର 70 ଟୁ 80% କମିବା କଥା ଦୁର୍ଘଟଣା। ତା ହିସାବରେ ତା ତୁଳନାରେ କମିଛି, କିନ୍ତୁ ବେଶୀ କମି ନାହିଁ। ଜିନିଷଟା କଣ ହେଇଛି, ଆମେ ସବୁବେଳେ ଅନୁରୋଧ କରୁଛୁ ସରକାରକୁ।
ଅଲି, ଯେମିତି ଆପଣ କହୁଛନ୍ତି ଆଶା କରାଯାଉଥିଲା ଯେ ବେଶୀ କମିବ, ସେ ଅନୁପାତରେ ବେଶୀ କମି ନାହିଁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା ଯେ ଯେହେତୁ ଲକଡାଉନ ପିରିୟଡ଼ ଥିଲା, ଯେମିତି ଆପଣ କହୁଛନ୍ତି ବେଶୀ ଲୋକ ମଧ୍ୟ ବାହାରକୁ ବାହାରୁ ନଥିଲେ, ଗାଡ଼ି ମଧ୍ୟ ସେତିକି ଯିବା ଆସିବା କରୁନଥିଲା, ସେଇ ଅନୁସାରେ ଦୁର୍ଘଟଣା ସଂଖ୍ୟା କମିଛି। କିନ୍ତୁ ଆମେ କହିପାରିବା କି ଯେ ଲୋକମାନେ ସେତିକି ସଚେତନ ହୋଇଛନ୍ତି ଏବଂ ଯେଉଁ ନିୟମକୁ କଡ଼ାକଡ଼ି ପାଳନ କରାଗଲା ତା ଯୋଗୁଁ ଦୁର୍ଘଟଣା ସଂଖ୍ୟା କମିଛି, ସେ କଥା ଆମେ କହିପାରିବା କି? କାରଣ ଲୋକମାନେ ବିଶେଷ ବାହାରକୁ ଆସୁନଥିଲେ ବୋଲି ଦୁର୍ଘଟଣା ସଂଖ୍ୟା କମିଛି।
ଦୁର୍ଘଟଣା କମିଛି କାହିଁକି? ଲୋକ ବେଶୀ ରାସ୍ତା ଉପରେ ଆସିଲେନି, ଟ୍ରାଫିକ ଡେନ୍ସିଟି କମିଗଲା। ଯୋଉ ଜାଗାରେ ଟ୍ରାଫିକ ଡେନ୍ସିଟି ବଢେ, ସେଇ ଜାଗାରେ କଣ ହୁଏ, ଆପଣଙ୍କ ରଙ୍ଗ ସାଇଡରେ ଲୋକ ପଶିଯାଆନ୍ତି, ରୁଲ ରେଗୁଲେସନ ଭାଙ୍ଗନ୍ତି, ସେଇ ଜାଗାରେ ଦୁର୍ଘଟଣାଟା ବଢିଯାଏ। ଯେହେତୁ ରାସ୍ତା ଗୁଡାକ ଖାଲି ଥିଲା ଆଉ ଆପଣଙ୍କର ପୋଲିସ ଚେକିଂ କରୁଥିଲା ମାସ୍କ ପାଇଁ, ପୋଲିସ ଆପଣଙ୍କ ଦୁର୍ଘଟଣା ପାଇଁ ଚେକ୍ କରୁନଥିଲା, ମାସ୍କ ପାଇଁ ଚେକ୍ କରୁଥିଲା। ପୋଲିସ ରାସ୍ତାରେ ଯେତେବେଳେ ଚେକିଂ କରୁଥିଲେ, ସେଥିପାଇଁ ଲୋକଙ୍କର ଯୋଉ ମାନେ ଭୟ ଥିଲା ଆଉ ମାନେ ସେଥିପାଇଁ ଲୋକ ବେଶୀ ସାବଧାନ ହେଇଗଲେ, ସେଥିପାଇଁ ଦୁର୍ଘଟଣାଟା କମିଲା। ଏ ଭାବନାଟା ଆମର ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଲି ଆମ ସହିତ ଆଲୋଚନା କରିଥିବାରୁ। ସୈୟଦ ମକବୁଲ ଅଲି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଦୁର୍ଘଟଣା ସଂଖ୍ୟା କମିଛି, ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ କମିଛି, କିନ୍ତୁ ଆଶା କରାଯାଉଥିଲା ଆହୁରି ଅଧିକ କମିବ, ସେ ତୁଳନାରେ ଟିକେ କମ୍ କମିଛି। ଲୋକମାନଙ୍କୁ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଦୁର୍ଘଟଣା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ଆଗକୁ ଆହୁରି କମିବ ବୋଲି ସେ ଆଶା ରଖିଛନ୍ତି।